ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋର ଏବେ ସକାଳର ପୂଜା ସବୁ ସରିଗଲାଣି। ତ ଦ୍ୱିପହର ପାଇଁ ଭାବିଛି ପୁରୀ ଆଉ ଡାଲମା କରିବି, ତ ଗୋପାଳଙ୍କୁ ଭୋଗ ଲଗେଇବି। ରାତିକି ବି ଦେଖିବା କ'ଣ କରିକି ଗୋପାଳଙ୍କୁ ଭୋଗ ଲଗେଇବି, ଆଉ ବହି ବି ପଢ଼ା ହେବ ରାତିକି। ତ ପ୍ରାୟ ଲୋକ ତ ଜନ୍ମାଷ୍ଟମୀରେ ପୁରା କାଷ୍ଠା ଉପାସ ହିଁ କରନ୍ତି, ରାତି ପୂଜା ସରିଲା ପରେ ହିଁ ସେମାନେ ଯାହା ଖାଆନ୍ତି। ଆଉ ମୁଁ ତ ଏ ବର୍ଷ ପୁରା କାଷ୍ଠା ଉପାସ କରିପାରୁନି। ତ ଦ୍ୱିପହରେ ଯାହା ବି ମୁଁ ଗୋପାଳଙ୍କୁ ଭୋଗ ଲଗେଇବି, ତ ସେଇଟା ହିଁ ମୁଁ ଖାଇବି। ତ ଜନ୍ମାଷ୍ଟମୀରେ ସ୍ୱୟଂ ଗୋପାଳ ଆଜି ଆମ ଘରକୁ ଆସୁଛନ୍ତି। ତ ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଯଦି ବା ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ନେବା। ତ ମୁଁ ଏବେ ଯାଉଛି କିଚେନ୍କୁ ଯିବି, ରୋଷେଇ ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀରେ କୃଷ୍ଣ ଆସିକି ସ୍ୱୟଂ ଆମ ଘରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସ୍ୱୟଂ କୃଷ୍ଣ ମହାପ୍ରଭୁ ଆସିକି ଆମ ଘରେ ପହଞ୍ଚିଗଲେ ଜନ୍ମାଷ୍ଟମୀରେ। ତ ଆମର ତ ବହୁତ ବଡ଼ ଭାଗ୍ୟ। ତ ଦେଖନ୍ତୁ, ତ ଆଇସାର କୃଷ୍ଣ ଲୁକ୍ କେମିତି ଦେଖାଯାଉଛି, ତ ଆପଣମାନେ ନିଶ୍ଚିତ କହିବେ। ତ ପୁରା ସିମ୍ପଲ୍ ସା ଲୁକ୍, ବେଶୀ କିଛି ମେକଅପ୍ ନାହିଁ। ଫିର୍ ବି ଆପଣମାନଙ୍କୁ ଆଇସାର କୃଷ୍ଣ ଲୁକ୍ ଭଲ ଲାଗୁଛି ନା ନାହିଁ ନିଶ୍ଚିତ ଜଣାଇବେ। ବଂଶୀ, ଟିକେ ଫୁଙ୍କି ଦିଅ, ବଜେଇ ଦିଅ ବଂଶୀ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଆସି କିଚେନ୍ରେ ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ମୋର ଡାଲମା ବି ରେଡ଼ି ହେଇଗଲାଣି ଆଉ ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ପୁରୀ ଛାଣିବା। ତ ପୁରୀ ଛାଣିବା ପୂର୍ବରୁ ମୁଁ ଗୋଟେ କଥା କହିନେଉଛି, ଯଦି ପୁରୀ କରୁଛନ୍ତି ତ ଅଧଘଣ୍ଟା ପୂର୍ବରୁ ହିଁ ଅଟାକୁ ଚକଟିକି ରଖିଦିଅନ୍ତୁ। ଅଳ୍ପ ଟିକେ ତେଲ ଦିଅନ୍ତୁ, ତାକୁ ଭଲସେ ଟିକେ ଖାସ୍ତା କରିକି ଅଧଘଣ୍ଟା ଚକଟିକି ରଖିଦିଅନ୍ତୁ। ଆଉ ପୁରୀ ନା ବହୁତ ବଢ଼ିଆ ସେ ଫୁଲିଥାଏ। ତ ମୋର ଏବେ ତ ସକାଳର ପୂଜା ସରିଯାଇଥିଲା, ଆଉ ଦ୍ୱିପହରେ ମୁଁ ଭୋଗ ଲଗାଇବା ପାଇଁ ପୁରୀ ଆଉ ତା ସହିତ ଡାଲମା ବନେଇଛି, ଗୋପାଳଙ୍କୁ ଭୋଗ ଲଗାଇବି। ତ ମୁଁ ଆଜି 3 ଟାଇମ୍ ହିଁ ପୂଜା କରୁଛି, ନହେଲେ ମୋର ଆଗରୁ ମୁଁ ଗୋଟେ ଟାଇମ୍ ରାତିରେ ହିଁ କେବଳ ପୂଜା କରେ। ତ ସକାଳ ପୂଜା, ଦ୍ୱିପହର ପୂଜା ଆଉ ରାତି ପୂଜା, ତିନିଟା ଯାକ ପୂଜା ମୁଁ ଆପଣମାନଙ୍କ ସହିତ ଏଥରକ ସେୟାର କରୁଛି। ତ ଏବେ ମୁଁ ଠାକୁରଙ୍କ ଘରକୁ ଆସିଯାଇଛି ଆଉ ଠାକୁରଙ୍କୁ ମୁଁ ଏଠି ଭୋଗ ଲଗାଇ ଦେଉଛି।
ତ ମୁଁ ଭୋଗ କରିସାରିଲା ପରେ ଆଇସା ଏଠି ଗୋପାଳଙ୍କୁ ପୁରୀ ଆଉ ତା ସହିତ ଡାଲମା ଟିକେ ଖୁଆଇ ଦେଉଛି। ତ ଯେକୌଣସି ପୂଜା ପର୍ବ ପଡ଼ିଲେ ଆଇସା ତ ମୋତେ ବହୁତ ହିଁ ହେଲ୍ପ କରେ। ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖୁଥିବେ। ତ ଆଇସା ବହୁତ ଖୁସି ହେଇଯାଏ ସବୁ ପୂଜା ପର୍ବ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 6ଟା। ଏବେ ମୁଁ ସନ୍ଧ୍ୟା ଦେଇସାରିଲାଣି, ତ ରାତି ଭୋଗ ରେଡ଼ି କରିବାର ବି ଅଛି। ଭାବିଛି ରାତିକି ମୁଁ କାକେରା, ସେମିଆ ଆଉ ଆପେଲ କୋରା ଏମିତି କରିକି ଗୋପାଳଙ୍କୁ ଭୋଗ ଲଗାଇଦେବି। ତ ଏଠି ଆମର ଦେଖନ୍ତୁ କାକରା ଗଢ଼ା ଚାଲିଛି। ତ ଏପଟେ ତେଲ ବି ଗରମ ହେଇଗଲାଣି। ତ ସାର୍ ବି ଆସିଗଲେଣି, ସାର୍ ଆମର ବହି ପଢ଼ିଦେବେ। ତ ସବୁ ବର୍ଷ ମୁଁ ଜନ୍ମାଷ୍ଟମୀକି ଚୁଡ଼ା ଘଷା, ଡାଲମା, କ୍ଷୀରି, ଖଟା, କୋରା ଏମିତି ସବୁ କରିକି ଗୋପାଳଙ୍କୁ ଭୋଗ ଲଗାଏ, କିନ୍ତୁ ଏ ବର୍ଷ ମୁଁ ସେମିତି କିଛି ବି କରିପାରୁନି। ତ ଯାହା ପାରୁଛି ସେଇଟା କରିନେଉଛି। ତ ଏଠି ମୋର ସବୁ କାକରା ରେଡ଼ି ହେଇଗଲାଣି। ତ ଏପଟେ ସିମିଆ ବି ରେଡ଼ି ହେଇଗଲାଣି।
ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି? ହୋ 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 ହୋ। ମନ ହଜିଛି କୁଞ୍ଜ ବନରେ, କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ, କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ।
ତୋହର ଜନ୍ମ ମୋର ଘରେ, ସପତ୍ର ମାରିଲା ମୋହର। ପ୍ରହରୀମାନେ ଜଗିଛନ୍ତି, କଂସକୁ କହିବେ ତୁରିତ। ତୁ ହିଁ ରକ୍ଷା କର ଏମନ୍ତ ଭଇଲା ଶୋଇ ଶୀତଳ ବହଇ।
आरती कुंज बिहारी की, श्री गिरिधर कृष्ण मुरारी की।
आरती कुंज बिहारी की, श्री गिरिधर कृष्ण मुरारी की।
आरती कुंज बिहारी की, श्री गिरिधर कृष्ण मुरारी की।
आरती कुंज बिहारी की, श्री गिरिधर कृष्ण मुरारी की।
गले में बैजंती माला, बजावे मुरली मधुर बाला।
श्रवण में कुंडल झलकाला, नंद के आनंद नंद लाला। गगन सम अंग कांति काली, राधिका चमक रही आली। लतन में ठाढ़े बनमाली, भ्रमर सी अलक कस्तूरी तिलक, चंद्र सी झलक ललित छवि श्यामा प्यारी की, श्री गिरिधर कृष्ण मुरारी की।
आरती कुंज बिहारी की, श्री गिरिधर कृष्ण मुरारी की।
ସାର୍, କ'ଣ ଜନ୍ମାଷ୍ଟମୀ ବିଷୟରେ କିଛି କହିବ? ପୂଜାପୂଜି ସରିଗଲା ଆମର, ବହି ବୋଲା ବି ସରିଗଲା।
ଦ୍ୱାପର ଯୁଗରେ ଯେତେବେଳେ ଅଧର୍ମ ବଢ଼ି ଚାଲିଲା, କୁକର୍ମ ବଢ଼ି ଚାଲିଲା, ସେତେବେଳେ ଅଧର୍ମର ବିନାଶ କରିକି ଧର୍ମକୁ ବଜାୟ ରଖିବା ପାଇଁ ମଣିଷ ରୂପରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ବସୁଦେବ ଏବଂ ଦେବକୀଙ୍କ ଔରସରୁ। ତୃତୀୟ ଯୁଗର ଆରମ୍ଭ ହେଲା। ଅରାଜକତା ଶାସନର, କଂସର ଯେଉଁ ଅରାଜକତା ଶାସନ ଥିଲା, ତାର ବିନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏହି ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିନକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରୁ।